ସକାଳୁ ସକାଳୁ ପୁରା ବର୍ଷା କେତେ ଜୋର ହେଲାଣି। ସକାଳୁ ସକାଳୁ ବର୍ଷା ପୁରା କାଚୁଛି। ଆଉ ଆଜି ହେଲା ମହାପ୍ରଭୁଙ୍କର ବାହୁଡା଼ ଯାତ୍ରା। ମହାପ୍ରଭୁଙ୍କର ଡୋରି ଯଦି ଲାଗିବ, ପୁରୀ ଟିକେ ଯିବା, କାଳିଆର ରଥ ଟିକେ ଭିଡ଼ିବା। ଆଉ ବର୍ଷାଟା କିନ୍ତୁ ସକାଳୁ ସକାଳୁ ପୁରା ଅନ୍ଧାର କରି ପ୍ରବଳ ଜୋରରେ ବର୍ଷାଟା ହେଉଛି। ଆଉ ପୁରା ଭିଜି ଭିଜି ରଥ ଭିଡ଼ିବେ, କାଳିଆର ରଥ, ଆନନ୍ଦ ମନରେ ଆନନ୍ଦମୟରେ। ଆଉ କାଳିଆର ଡୋରି ଯଦି ଲାଗିଲା, ଆମେ ବି ନିଶ୍ଚୟ ଯାଇ ପହଞ୍ଚିବା, କାଳିଆର ରଥ ଟିକେ ଭିଡ଼ିବା। ଆଉ ଏମିତି ଆମ ସହିତ ଥାଆନ୍ତୁ ଆଉ ଦେଖିବା କେମିତି ଆମେ ଯାଇକି ପହଞ୍ଚିବେ ପୁରୀରେ, କାଳିଆ ରଥ ଭିଡ଼ି ପାରୁଛେ କି ନାହିଁ। କାଳିଆର ଯଦି କରୁଣା ଥବ, ଆମେ ନିଶ୍ଚୟ ଯାଇକି ପହଞ୍ଚିବା ଆଉ କାଳିଆ ରଥକୁ ଭିଡ଼ିବା। ସାଙ୍ଗମାନେ, ଆମେ ଏଇ ବସ୍ରେ ଆସିଥିଲୁ। ଏଇ ବସ୍ରେ ଆସିଥିଲୁ, ଆସିକି ପହଞ୍ଚିଗଲୁ ତାଳବଣିଆରେ। ଏଠୁ ଗୁଣ୍ଡିଚା ମନ୍ଦିରକୁ ଯିବା। ସକାଳ 8ଟା ଏବେ ବାଜିଛି, ଦେଖନ୍ତୁ। ତ ବଡ଼ ଦାଣ୍ଡକୁ ଏପଟେ ଯାଇନୁ, କେତେ ଗହଳି ଖାଲି ଦେଖନ୍ତୁ। ମାନେ ଏବେ ଗୁଣ୍ଡିଚା ମନ୍ଦିର ଯାଉଛୁ, ଚାଲି ଚାଲିକା ଯିବା। ଏପଟେ ପହଞ୍ଚିକି ଦେଖେଇବା, ବାଟରେ ଟିକେ କ'ଣ ଟିଫିନ୍ କରିଦେବା। ଆଉ ଘରୁ ସକାଳୁ ଆସିଲେ ଗାଧୁଆ ପାଧୁଆ କରି କିଛି ଖିଆପିଆ ହେଇନି। ସେଠି ପହଞ୍ଚିଲା ପରେ ଦେଖିବା କ'ଣ ଟିକେ ଖାଇକି ଆସିବା। ଆଉ ଚାଲ, ଏବେ ଚାଲି ଚାଲି ଗୁଣ୍ଡିଚା ମନ୍ଦିର ଯାଉଛୁ। ଭଲ ଟିଫିନ୍ ଗୋଟିଏ କରିବା, ଯିବା। ଆଉ କ୍ରସ୍ କରିକି ଯିବୁ। ଆଉ ଟ୍ରେନ୍ ଲାଇନ୍ ଏଇଟା ହେଲା ଟ୍ରେନ୍ ଲାଇନ୍ଟା, କ୍ରସ୍ କରିକି ଯିବା ଆମେ। ଟ୍ରେନ୍ ଆସିବ, ଏଇଟା ପଡ଼ିବ ଏବେ। ଆମେ ଏବେ ମାନେ ଆମେ ଗୁଣ୍ଡିଚା ମନ୍ଦିର ପାଖାପାଖି ଏବେ ହେଇଗଲୁଣି। ଏଠି ଏଇଟା ମା ମଙ୍ଗଳାଙ୍କ ମନ୍ଦିର ଗୋଟେ ପାଖରେ ପଡ଼ିଲା। ଏଠି ମା ଅଛନ୍ତି, ମା ମଙ୍ଗଳାଙ୍କ ମନ୍ଦିର ଏଇଟା। ଜୟ ମା। ଚାଲନ୍ତୁ, ଆଗକୁ ଯିବା। ଆଉ ସାଙ୍ଗମାନେ ଚାଲନ୍ତୁ, ଏଇପଟେ ଗୋଟେ ଜଳଖିଆ ଦୋକାନ ଅଛି, ଭାଇଙ୍କ ପାଖକୁ ଟିକେ ଖାଇଦେବା, ଦେଖିବା କ'ଣ କରନ୍ତି, କ'ଣ ହେଇଛନ୍ତି କ'ଣ ନାହିଁ। ଭାଇ, କ'ଣ ଦୋସା ଫୋସା ହେବ କି ଆଉ ତରକାରୀ ହେବ? ବରା ଦୋକାନ ଟିକେ ଦେଇଦିଅନ୍ତୁ, ଖାଇଦେବା। ଆଉ ଏ ଭାଇଙ୍କ ପାଖକୁ ଟିକେ ଖାଇଦେବା, ତାପରେ ଯିବା। ଆଉ ବଢ଼ିଆ ବଢ଼ିଆ ଗରମ ଗରମ ବରା ପୁରା ବାହାରୁଛି, ଆଉ ଚପ୍ ବି ଅଛି। ଅଛି, ଖାଇବା। ଆଉ ଚାଲ, ଭାଇ ଦିଅନ୍ତୁ, ଆମେ ଖାଇବା। ଆଉ ଦେଖନ୍ତୁ, ଦାଣ୍ଡ ତ ପୁରା ଏବେ ଗହଳି ଅଛି। ବଡ଼ ଦାଣ୍ଡକୁ ତ ଯାଇନୁ, ପ୍ରବଳ ଭିଡ଼ ରହୁଛି। ଦେଖିବା, ଭାଇ ଆମର ପୁରା ଗରମ ଗରମ ବରା ଛାଣିକି ବାହାର କରୁଛନ୍ତି। ଖାଇବା, ତାପରେ ଆଗକୁ ଯିବା। ଆଉ ଭାତ, ବରା, ତରକାରୀ। ମାନେ ଫାଇନାଲି ଆସି ବଡ଼ ଦାଣ୍ଡରେ ପହଞ୍ଚିଗଲୁ, ପୁରା ଗୁଣ୍ଡିଚା ମନ୍ଦିର ପାଖାପାଖି। ଆଉ ଗୁଣ୍ଡିଚା ମନ୍ଦିରକୁ ଯାଉଛି ଏବେ। ଦେଖନ୍ତୁ, କେତେ ଗହଳି ପୁରା ବାଟ ସାରା, ଅଲଗା ପ୍ରକାର ଗହଳି ରହୁଛି। ମାନେ ଫାଇନାଲି ଆସି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲି। ଦେଖନ୍ତୁ, ପୁରା ବଡ଼ ଦାଣ୍ଡରେ ଆଉ କାଳିଆ ଦାଣ୍ଡରେ କେତେ ଭିଡ଼ ଅଛି କାଲି ଦେଖନ୍ତୁ, ପ୍ରବଳ ଗହଳି। ଆଉ ଆମର 2-3 ଜଣ ପିଲା କାଲିଠାରୁ ଆସି ଅଛନ୍ତି, ତାଙ୍କୁ ବି ଦେଖିବା ସେ କେଉଁଠି ଅଛନ୍ତି, ଖୋଜିବା। ଆଉ ଦେଖନ୍ତୁ, ଏଇଟା ହେଲା ଗୁଣ୍ଡିଚା ମନ୍ଦିର। କେତେ ଜାମ୍ ଦେଖନ୍ତୁ, ଏଇଟା ଗୁଣ୍ଡିଚା ମନ୍ଦିର। ସବୁ ଡଙ୍କ ତୋରାଣି ମିଳୁଛି। କାଳିଆ ଆସିବେ ରଥକୁ, ମାଉସୀ ମା ପୋଡ଼ ପିଠା ଖାଇକି ଚନ୍ଦନ ଲଗେଇଦେଲେ। ଯିବା, ରଥ ପାଖକୁ ଯିବା। ମହାପ୍ରଭୁଙ୍କର ରଥ ଯେଉଁଠି ଛିଡ଼ା ହେଇଛି, ସେଠି ଯାଇକି ଦେଖିବା। ଛୋଟ ଛୋଟ ସବୁ ରଥ ମାନ ଏଠି ଅଛନ୍ତି। ଜଗନ୍ନାଥ ମୂର୍ତ୍ତି ସବୁ ବିକା ହେଉଛି। କେତେ ସୁନ୍ଦର ଲାଗୁଛନ୍ତି କାଳିଆର ମୂର୍ତ୍ତି ଦେଖନ୍ତୁ। ଏବାର ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ଶଙ୍ଖ ସବୁ ମିଳୁଛି। କାଳିଆର ନୀଳ ଅପୂର୍ବ। ଦେଖନ୍ତୁ, ଏଇଟା ହେଉଛି କାଳିଆ ଫେଣି, ଏଇଟା ଚୁଡ଼ି ଫୁଡ଼ି ବିକା। ତ ଫ୍ରେଣ୍ଡ ଦେଖନ୍ତୁ, ମହାପ୍ରଭୁଙ୍କ ରଥ, ତିନି ରଥ ଏଇଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ତିନି ରଥ ଏଇଠି।
ମେସିନ୍ ନେଇକିରି ତୁରନ୍ତ ସେ ଭିତରେ ଯୋଉ ଅଗ୍ନିଜାଳିତ ଦୀପ ଜାଳୁଛନ୍ତି, ଦୟାକରି ଲିଭାଇ ଦିଅନ୍ତୁ। କାରଣ ଦେଖନ୍ତୁ, ଏଭଳି କାର୍ଯ୍ୟ କରୁଛନ୍ତି। ତେଣୁ ଆପଣମାନଙ୍କୁ ସୁଚାରୁ ରୂପେ ସୂଚାଇ ଦିଆଯାଉଛି, ଯୋଉ ଅଗ୍ନିଚାଳିତ ଦୀପକୁ ତୁରନ୍ତ ଲିଭାନ୍ତୁ କିମ୍ବା ବିକୁଥିବା ବିକାଳିକୁ ଜିନିଷ ଧରି କଣ୍ଟ୍ରୋଲ ରୁମ୍ ଆଉଟପୋଷ୍ଟକୁ ଆସନ୍ତୁ।
ଫ୍ରଣ୍ଟ ପଟକୁ ଆସିଯାଇଛି। ଆଉ ଦେଖନ୍ତୁ କେତେ ଜାମ୍, ଭାଇମାନେ ଏଠି ଆମର ହାତ ଧରା ଧରିକି ସବୁ ଛିଡ଼ା ହେଇଛନ୍ତି। ଆଉ ଜଗା, ବଳିଆ, ସୁଭଦ୍ରା, ତିନି ରଥ। ଆଉ ଏପଟେ ଆମ ଭାଇମାନେ ଗରମ ଗୁଳୁଗୁଳି ସକାଶେ ପାଣି ମଧ୍ୟ ସ୍ପ୍ରେ ଚାଲିଛି। ଆଉ ଆଗକୁ ଯିବା, ଆଉ ଦେଖିବା। ଆଉ କାଳିଆର ବଡ଼ ଦାଣ୍ଡକୁ ଆସିଲେ ବହୁତ ଆନନ୍ଦ ଲାଗେ। ଆଉ ଜଗାର ନୀଳା ନହେଲେ କେହି କେବେ ତା ବଡ଼ ଦାଣ୍ଡକୁ ଆସିପାରିବେନି କି ତା ରଥ ଦଉଡ଼ି ଟାଣିପାରିବେନି। ସବୁ ସେଇ ଜଗାର ନୀଳା। ସକାଳୁ ସକାଳୁ ଆପଣ ଦେଖିଥିବେ, ଉଠୁ ଉଠୁ କେତେ ଜୋରସୋରେ ବର୍ଷା ହେଉଥିଲା। ଯାହା ହଉ, ସେ ବର୍ଷା ଭିତରେ ବି ମୁଁ ଆଜି ଆସିକି ଖୁସି ମନରେ ଜଗା ଆସିବେ ରଥରେ ବସିକିରି, ଦାଣ୍ଡରେ ରଥ ଗଡ଼ିବ। ସମସ୍ତେ ଅପେକ୍ଷା କରିଛନ୍ତି ଜଗା କେତେବେଳକୁ ପହଣ୍ଡି ହେଇକି ଆସିବେ ମାଉସୀ ମା ପୋଡ଼ ପିଠା ଖାଇକି। ମହଲ ଆଉ ଭକ୍ତମାନଙ୍କ ଭିତରେ କେତେ ଉତ୍ସାହ ଅଛି। ଦେଖନ୍ତୁ, ପୁରା ଚାରିଆଡ଼େ ବଡ଼ଦାଣ୍ଡ ପୁରା ଜନସମୁଦ୍ର ହେଇଯାଇଛି। ଦେଖନ୍ତୁ, ପୁରା ଜନସମୁଦ୍ର। ଆଉ କିଛି ତାଙ୍କର ରଥ ଗଡ଼ିବ, ସେତେବେଳେ ଦେଖିବେ କେତେ ବା କେତେ ଆନନ୍ଦର ସହିତ ହରିବୋଲ ହୁଳହୁଳି ପଡ଼ି ଏ ବଡ଼ଦାଣ୍ଡ କମ୍ପି ଉଠିବ। ଜୟ ଜଗନ୍ନାଥ। ଜଣ କାଲିଠୁ ଆସିକି ଅଛନ୍ତି, କୁଆଡ଼େ ଗଲେ? ତାହେଲେ ତାକୁ ଖୋଜିବା। ଆଉ ଫୋନ୍ ତ ତାଙ୍କର ଲାଗୁନି। ଦେଖିବା, ତାଙ୍କୁ ଖୋଜିବା କେଉଁଠି ଅଛନ୍ତି। ଆଉ କେତେ ଗହଳି ତ ଦେଖନ୍ତୁ, କେତେ ଗହଳି। ଏ ଗହଳି ଭିତରେ ଖୋଜିବା ପାଇଁ ଟିକେ କଷ୍ଟ ହେଇଯିବ। ତଥାପି ଆମେ ଟ୍ରାଏ କରିବା ଖୋଜିବା ପାଇଁ। ଚାଲନ୍ତୁ ଯିବା। ଦେଖନ୍ତୁ, ଭକ୍ତମାନେ ଆନନ୍ଦରେ ନାଚି ଉଠିଛନ୍ତି। କାଳିଆର ଏ ରଥଯାତ୍ରା ସେ ଉଲ୍ଲାସ, ସମସ୍ତଙ୍କ ମନରେ ଭକ୍ତିର ମହଲ। ଜୟ ଜଗନ୍ନାଥ। ଜଗା ଆସିବା ଖୁସିରେ କେତେ ଆନନ୍ଦର ସହିତ କୀର୍ତ୍ତନ ଚାଲିଛି ଏଠି। ହରେ ରାମ ହରେ ହରେ। ଚାଲନ୍ତୁ ଯିବା ଏବେ ଆଗକୁ। କେତେ ଆନନ୍ଦର ସହିତ ଦି ଭାଇକି ପାଇଗଲି। ଝାଳ ନାଳ ଏକା କଣ ଅଛି। ଦି ଭାଇ ଆମର ଏଠି ଛିଡ଼ା ହେଇଛନ୍ତି। ଆଉ ଜଗା ଆସିବା ଖୁସିରେ ପୁରା ଆନନ୍ଦର ସହିତ ନାଚୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିର ଆଡ଼ିକି ବୁଲିବାକୁ ଯିବା। ଚାଲ, ମନ୍ଦିର ଟିକେ ବୁଲିକି ଆସିବା। ମନ୍ଦିର ଟିକେ ବୁଲିକି ଆସିବା। କୁଆଡ଼େ? ଚାଲନ୍ତୁ, ଏବେ ଯିବା କାଳିଆର ବଡ଼ ଦେଉଳ ମନ୍ଦିର ଦର୍ଶନ କରିକି ଆସିବା। ମନ୍ଦିର ଟିକେ ବୁଲିକି ଆସିବା। ଜଗା ତ ରହିଲେ ମାଉସୀ ମା ମନ୍ଦିରରେ, ମାଉସୀ ମା ପୋଡ଼ ପିଠା ଖାଇ ରଥ ଉପରେ ବିଜେ କରିବେ। ଆମେ ଏବେ ଚାଲନ୍ତୁ ଯିବା। ନା, ପୁରୀକି ଯେତେବେଳେ ଆସିଛେ, ଜଗାର ମନ୍ଦିର ପାଖକୁ ନଗଲେ ଆତ୍ମାଟା ଶାନ୍ତି ଲାଗିବନି, ମନକୁ ବି ଶାନ୍ତି ଲାଗିବନି। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଏ ପ୍ରଶାସନ ତରଫରୁ ବହୁତ ଜାଗାରେ ଏମିତି ଖାଦ୍ୟ ବଣ୍ଟନ କରାଯାଉଛି ଆଉ ପାଣି, ଖାଦ୍ୟ ସବୁ ସୁବିଧା ଅଛି। ଲୋକମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ବଢ଼ିଆ ବନ୍ଦୋବସ୍ତ କରାଯାଇଛି। ଦେଖିପାରୁଥିବେ ତ ବସିକି କେମିତି ଖାଉଛନ୍ତି। ଆଉ କିଛି ସମୟ ପରେ ଜଗା ପହଣ୍ଡି ହେଇକି ରଥ ଉପରକୁ ଆସିବେ। ସେତେବେଳକୁ ତ ଏ ଦାଣ୍ଡ ଆଉ ଜାଗା ମିଳିବନି, ଏ ବଡ଼ ଦାଣ୍ଡ ଜନସମୁଦ୍ର ହେଇଯିବ। ଏବେ ଏଇଠୁ ଦୃଶ୍ୟମାନ ହେଲାଣି। ଆଉ ଦେଖନ୍ତୁ, ଆଜି ଜଗାର ବାହୁଡ଼ା ଯାତ୍ରା, ସେଥିପାଇଁ ବଡ଼ ଦାଣ୍ଡ କେତେ ଜନ ଅଛି, କେତେ ଗହଳି ଦେଖନ୍ତୁ। ତ ଏପଟେ ମାଉସୀ ମା ମନ୍ଦିର ପାଖରେ ରହିଲେ ଜଗା ମାଉସୀ ମା ହାତରୁ ପୋଡ଼ପିଠା ଖାଇ ଆଜି ରଥରେ ବସିବେ, ଖୁସି ମନରେ ଆଜି ବଡ଼ ଦାଣ୍ଡରେ ଝୁମିବେ। ସାଙ୍ଗମାନେ ଦେଖନ୍ତୁ, ସେ ବଡ଼ ଦେଉଳ କାଳିଆ ସାଆନ୍ତଙ୍କ ମନ୍ଦିର ନିକଟରେ ପହଞ୍ଚି ଯାଇଛି। ଦେଖନ୍ତୁ, ହଁ, ଭକ୍ତିର ମହଲ। ଆଉ କେତେ ଶ୍ରଦ୍ଧାଳୁ ଦେଖନ୍ତୁ, ଖୁସି ମନରେ ସବୁ ଆସିକି ବୁଲାବୁଲି କରୁଛନ୍ତି। ବଡ଼ ଦେଉଳଙ୍କ ମନ୍ଦିର ଦେଖନ୍ତୁ, ଏଇଠି ରହିଲା। ଜୟ ଜଗନ୍ନାଥ। ଚାଲନ୍ତୁ ଆଗକୁ ଯିବା କାଳିଆର।
নিশা সরকার, আপনি কোথায় আছেন? এখানে ইনফরমেশন থেকে চলে আসুন। আপনার মানুষ এখানে।
କାଳିଆର ଆଜି ବାହୁଡ଼ା ଯାତ୍ରା ଦେଖନ୍ତୁ, ଚାରିଆଡ଼େ କେତେ ଭକ୍ତ, କେତେ ସୁନ୍ଦର ଦୃଶ୍ୟ। କାଳିଆ ଆଜି ବଡ଼ ଦାଣ୍ଡକୁ ଆସନ୍ତି, ରଥ ଉପରେ ବସି ଆଜି ବଡ଼ ଦାଣ୍ଡରେ ଭାଇ ଭଉଣୀଙ୍କ ସହିତ ବୁଲିବେ। ଦେଖନ୍ତୁ, ଆଜି ରଥ ଟାଣିବା ପାଇଁ କେତେ ଆଡ଼ୁ କେତେ ଭକ୍ତ ସବୁ ଆସନ୍ତି। କାଳିଆର ବଡ଼ ଦେଉଳ ଦେଖନ୍ତି। ପ୍ରଭୁ ଜଗନ୍ନାଥ, ପ୍ରଭୁ ନୀଳାଚଳ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ।
ଡାହାଣ ପଟକୁ, ଡାହାଣ ପଟକୁ, ଧୀରେ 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 ଡାହାଣ ପଟକୁ କରିକି ଯିବା। ଚାଲନ୍ତୁ, ଆହୁରି ଡାହାଣକୁ, ଆଉ ଟିକେ ଡାହାଣକୁ। ଚାରିଟାକ ଦଉଡ଼ି ଡାହାଣ ପଟକୁ କରିଦିଅନ୍ତୁ। ଆହୁରି ଡାହାଣକୁ ଦିଅନ୍ତୁ, ଡାହାଣକୁ। ଧୀରେ ଧୀରେ ଯିବା, ଧୀରେ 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 ଧୀରେ। ଚାଲନ୍ତୁ, ଡାହାଣ ପଟକୁ, ଡାହାଣକୁ, ଡାହାଣକୁ କରିକି ଯିବା ଧୀରେ ଧୀରେ।
ବାହୁଡୁଛନ୍ତି। ବାହୁଡା ଯାତ୍ରାରେ ମହାପ୍ରଭୁ ନନ୍ଦିଘୋଷରେ ବିଜେ କରିଛନ୍ତି। ହରିବୋଲ, ହୁଳହୁଳି ଦିଅ ମା ଭଉଣୀ।
ହରି ବୋଲ, ହରି ବୋଲ।
ଭଗବାନ କି, ଜଗନ୍ନାଥ ଭଗବାନ।
ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଚାଲନ୍ତୁ ସିଧା ସିଧା, ପୁରା ଧୀରେ ଧୀରେ। ପୁରା ସିଧା ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ। ବୋଲ ଜଗନ୍ନାଥ ଭଗବାନ କି! ବୋଲ ଜଗନ୍ନାଥ ଭଗବାନ କି! ଜୟ ଜଗନ୍ନାଥ ଭଗବାନ କି! ଡାହାଣକୁ ଟିକେ, ଡାହାଣକୁ ଟିକେ ଯିବା, ଡାହାଣ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଏଇ ଭିଡ଼ିଓରେ।